ଆଉ କ'ଣ ସବୁ ପାଇବ ଏଣ୍ଟ୍ରାନ୍ସରେ ପଡ଼ିବ? 1950, 1950 ଜୁଲାଇ ନୁହେଁ? ଏଇଗୁଡ଼ା ସବୁ ପରୀକ୍ଷାରେ ଏବେ ପଡ଼ୁଛି। ଏନଭାଇରନମେଣ୍ଟ କଲେଜରେ ପଢ଼ିବ, ଏଇଗୁଡ଼ା ସବୁ ପରୀକ୍ଷାରେ ପଡ଼ିବ।
ସାର୍, ଏଇ ଯେଉଁ ପିଲାମାନଙ୍କ ଦ୍ୱାରା ଏଇ ଯେଉଁ ବୃକ୍ଷରୋପଣ କରାଗଲା, ତା ଉପରେ ଟିକେ କିଛି କଥା ରଖନ୍ତୁ ଆଉ।
ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ, ସମସ୍ତ ଗୁରୁମା, ଆମର ସ୍କାଉଟ୍ ଗାଇଡ଼ର ମାନେ ପିଲାମାନେ ତଥା ଆମର ସ୍କାଉଟ୍ ଗାଇଡ଼ ଇନଚାର୍ଜ ଆଜି ଗୋଟେ ମହତ କାର୍ଯ୍ୟରେ ଆସିକି ଏଠି ଯୋଗ ଦେଇଛନ୍ତି। ଆଉ ମୋତେ ଏଥିରେ ସାମିଲ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଯେଉଁ ବନ ମହୋତ୍ସବ ଏଥର ଯେଉଁ ଆମର ଅଛି ଥିମ୍, ଏଥର ବିଷୟ ହେଉଛି ଆମର 1950 ଆରମ୍ଭ ହେଲା। ହଁ, ଏ ବର୍ଷ କେତେ ବର୍ଷ ହେଲା? 74 ହେଲା। ଆରେ, 47 ତ ହେଲା ସ୍ୱାଧୀନତା, ଏଥର ହେଲା 78। ଆଉ 50 ବା 3 ବର୍ଷ ପରେ ହେଇଛି, 3 ବର୍ଷ ପରେ ହେଇଛି, ବୁଝିଲ ନା? 75ତମ ଏଥର ବନ ମହୋତ୍ସବ। ଗୋଟିଏ ସ୍ଲୋଗାନ ଅଛି, ମାଆଙ୍କ ପାଇଁ ଗଛଟିଏ। ଏ ବର୍ଷ ସ୍ଲୋଗାନ ହେଉଛି, ଆମେ ସମସ୍ତେ ଯଦି ଗଛ ଲଗାଇବାକୁ ମନ କରିବାନି, ତେଣୁ ଯଦି ମାଆଙ୍କ କଥା ଲୋକ କହିବେ, ଯଦି ମା ତ ମା ପାଇଁ ଗୋଟେ ଗଛ ଲଗା, ନିଶ୍ଚିତ ଗଛ ଲଗେଇବା, ତାକୁ ବଞ୍ଚେଇବା, ନୁହେଁ କି? କେତେବେଳେ ଦିନେ ସାର୍ ଦେଲେ ଆମେ ଗଛ ଉପରେ କାହିଁକି ଗଛ ଲଗେଇବା, ଗଛର ଉପକାରିତା କ'ଣ, କେତେ ଜିନିଷ ଅଛି, ଘଣ୍ଟାଟେ ଲାଗିବ, ଆମେ ରୁମ୍ରେ ଆଲୋଚନା କରିବା।
ଆଜ୍ଞା।
ହଁ, ଆଜି ଗୋଟେ ବହୁତ ମାନେ ଭଲ ଜିନିଷ। ମୁଁ ସମସ୍ତ ସାର୍ ମାନେ କହିଥିଲି, ତା ବନ ମହୋତ୍ସବ ହେଲେ ମୋତେ ଡାକିବେ, ପିଲାଙ୍କୁ କିଛି କହିବେ। ଆଜି ତ ସୁଯୋଗ ହେଲାନି। ଦିନେ ସେମାନେ କରିବେ। ହଁ, ଉପରଓଳିଆ 3ଟାରୁ 4ଟା ପିଲାଙ୍କୁ କିଛି କୁହାଯିବ ପରିବେଶ ଉପରେ, ବନ ମହୋତ୍ସବ କହିବା, ଗଛ କାହିଁକି ଲଗା ହେଉଛି, କ'ଣ କାହିଁ କେତେ ଉପକାର ଅଛି। 50 ପଏଣ୍ଟ ତୁମକୁ କୁହାହେବ। ଏତିକି ଏତିକି ଜିନିଷରେ ଗଛ ଆମକୁ ସାହାଯ୍ୟ କରୁଛି ଆମ ଜୀବନ ଧାରଣ ପାଇଁ। ଆରେ, ଅମ୍ଳଜାନ ପାଇବାଠୁ ଆରମ୍ଭ କରିକି ମାଟିକି ଧରି ରଖିବା ପର୍ଯ୍ୟନ୍ତ ପଚନ କାମ ସେ କରୁଛି। ଆମେ ସବୁ ଦିନେ ଆଲୋଚନା କରିବା। ଯାହା ହଉ, ଗୋବିନ୍ଦ ଗୁରୁଜୀ, ସବୁ ଗୁରୁମାନଙ୍କୁ ଧନ୍ୟବାଦ। ସେମାନେ ଆଜି, ମୁଁ ଆଜି ଗୋଟେ କାମ ଥିଲା, ମୁଁ ସାମିଲ କରିଛି। ମୁଁ ନାହିଁ, ଶିଶୁ ମନ୍ଦିର କଥା ପଡ଼ିଲେ ମୁଁ ଆସେ ସବୁବେଳେ। ସେ ସମୟ ବାହାର କରିକିରି ନିଶ୍ଚିତ ଯିବା, ପିଲାଙ୍କ ସାଙ୍ଗରେ ମିଶିବା, ଗଛ ଟିକେ ଲଗେଇବା, ନୁହେଁ କି? ଆଉ ଗଛ ହେଉଛି ଆମ ଜୀବନ। ତ ଲେଖିଛ ବଢ଼ିଆ, ନୁହେଁ କି? ଗଛ ହେଉଛି ଆମ ପ୍ରକୃତ ବନ୍ଧୁ। ଆସନ୍ତୁ ଗଛ ଲଗେଇବା, ନୁହେଁ କି? ପରିବେଶର ବନ୍ଧୁ ଆମେ ହବା। ହଉ, ଧନ୍ୟବାଦ। ଆମେ ତ ଦିନେ ଯେଉଁଠି ଗଛ ଲଗେଇଲେ ଟିକେ ରହିବ ନା, ଟିକେ ମାନେ ଆଫେକ୍ସନ୍, ଆଉ ଟିକେ ବର୍ଷ ଥରେ ଅଧେ ବୁଲିଯିବେ, କେତେଟା ଗଛ ଆମେ କେତେଟା ଗଛ ବଞ୍ଚିଛି।
ବହୁତ ଖୁସିର କଥା ଆଉ ଖୁସିର ଦିନ ଆମ ପାଇଁକା।
ପିଲେ
ଯାଉ ଆମର ଯେଉଁ ବିଦ୍ୟାଳୟର ସ୍କାଉଟ୍ ଗାଇଡ଼ ଭାଇ ଭଉଣୀମାନଙ୍କ ଦ୍ୱାରା ଏଇ ବୃକ୍ଷରୋପଣ କରାଗଲା, ଆଉ ପ୍ରଭାତ ସାର୍ ଆମ ସହିତ ଆଜି ସହଯୋଗ କଲେ, ତାଙ୍କ ଦ୍ୱାରା ମଧ୍ୟ କିଛି ବୃକ୍ଷରୋପଣ କରାଗଲା, ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ କରାଗଲା। ଆଉ ଆମେ ଜାଣିଛେ ବୃକ୍ଷ ଆମର ବନ୍ଧୁ, ଏଇଥିପାଇଁ କି ନା ବୃକ୍ଷଠାରୁ ଆମେ ବହୁତ କିଛି ପାଉଛେ। ସିଏ ଆମର ଜୀବନ ସଦୃଶ। ଆମର ଯେଉଁ ବାୟୁମଣ୍ଡଳ ରହିଛି, ତାକୁ ହେଉଛି ସିଏ ନିର୍ମଳ କରୁଛି ଏବଂ ଅଙ୍ଗାରକାମ୍ଳକୁ ସିଏ ତାର ଖାଦ୍ୟ ପ୍ରକ୍ରିୟାକରଣ ସମୟରେ ଗ୍ରହଣ କରି ଅମ୍ଳଜାନ ହେଉଛି ବାୟୁମଣ୍ଡଳକୁ ଛାଡ଼ୁଛି, ଯେଉଁଟାକି ଆମ ପାଇଁ ଆମେ ତାକୁ ପ୍ରଶ୍ୱାସରେ ନେଉଛୁ। ଏଇଟା ହେଉଛି ବଡ଼ ଗୋଟେ ହେଉଛି ଅବଦାନ ହେଉଛି ବୃକ୍ଷର। ଆଉ ବୃକ୍ଷ ତ ଆମକୁ ସବୁ କିଛି ଦେଉଛି। ତା ଆମର ବାସଗୃହ ବୃକ୍ଷରୁ ଆମେ ପାଉଛେ, ଖାଦ୍ୟ ବସ୍ତ୍ର ସବୁ ଆମେ ବୃକ୍ଷରୁ ପାଉଛେ। ତେଣୁ ତାଠାରୁ ପରମ ମିତ୍ର ଆଉ କିଛି ନାହିଁ। ତେଣୁ ଏଇ ଅବସରରେ ଆମେ ସାର୍ ଯେଉଁ ଆଜି କହିଲେ ଯେ ମା ପାଇଁ ଗଛଟିଏ, ଏତିକିରେ ଆମେ ସୀମିତ ରଖିବା ନାହିଁ ଏଇ ବୃକ୍ଷରୋପଣକୁ। ଆମେ ନିଜର ମା ପାଇଁକି ଗଛଟିଏ ନିଶ୍ଚିନ୍ତ ଭାବରେ ଲଗେଇବା। ଅଧିକରୁ ଅଧିକ ଗଛ ଲଗେଇଲେ ପ୍ରକୃତି ନିର୍ମଳ ହେବ ଆଉ ପ୍ରକୃତି ହସିବ। ପ୍ରକୃତି ହସିଲେ ଆମେ ହସିବା। ଏତିକି କହି ମୋର କଥାକୁ ସାଙ୍ଗ କରୁଛି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଆଉ ସମସ୍ତଙ୍କ ପରିଚାଳନା ସମିତି ସମସ୍ତଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ।
ପ୍ରତି ଘରରୁ।